ଆସନ୍ତାକାଲି ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଭାରତର ସାମାଜିକ ଜୀବନ ହଉ, ଭାରତ ଇତିହାସ ହଉ, ଏଇଟା ଗୋଟେ ବହୁତ ବଡ଼ ଦିନ। ଭାରତୀୟ ରାଷ୍ଟ୍ରୀୟ ଉତ୍ଥାନ ଏବଂ ଯୋଉ ସାଂସ୍କୃତିକ ରାଷ୍ଟ୍ରବାଦ କଥା ଆମେ କହୁଛେ, ସେ ଦୃଷ୍ଟିକୋଣରୁ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଆସନ୍ତାକାଲି ସାରା ଭାରତ ପାଇଁ ଗୋଟେ ଅତ୍ୟନ୍ତ ଆନନ୍ଦର କଥା ଏବଂ ଅତ୍ୟନ୍ତ ପବିତ୍ର ଦିନ। ରାଜ୍ୟ ସରକାର ମଧ୍ୟ ଆସନ୍ତାକାଲିକୁ ଅଧା ଛୁଟି ଡିକ୍ଲେୟାର କରିଛନ୍ତି। କିନ୍ତୁ ମିଶନ ଶକ୍ତି ଡିପାର୍ଟମେଣ୍ଟର ଯୋଉ ଗୋଟିଏ ମେସେଜ ପୁରା ସାରା ରାଜ୍ୟର ସମସ୍ତ ମିଶନ ଶକ୍ତିର ଷ୍ଟାଫ ମାନଙ୍କ ପାଖକୁ ଆସିଛି, ସେଥିରେ କାଲି ଲେଖା ହେଇଛି, ଗତକାଲି ରାତିରେ ଯୋଉ ମେସେଜ ସବୁ ସିଆର୍ ତାଙ୍କର ସିଏଲ୍ଏଫ୍ ଷ୍ଟାଫ ହୁଅନ୍ତୁ, ଏମବିକେ, ସିଆରପି, ତାଙ୍କର ଯେତେ ଷ୍ଟାଫ ଗ୍ରାଉଣ୍ଡ ଲେଭେଲରେ ମିଶନ ଶକ୍ତି ଡିପାର୍ଟମେଣ୍ଟର କାମ କରୁଛନ୍ତି, ସେମାନଙ୍କ ପାଖକୁ ଗୋଟେ ଅର୍ଜେଣ୍ଟ ମେସେଜ ଗତକାଲି ଆସିଛି, ଯୋଉଥିରେ ଲେଖାଯାଇଛି ଯେ ମିଶନ ଶକ୍ତିର ଯେ ସେକ୍ରେଟାରୀ ଅଛନ୍ତି ସୁଜାତା କାର୍ତ୍ତିକେୟନ, ସେ କୁଆଡେ ସୋମବାର ଦିନ ସମସ୍ତ ଗ୍ରାଉଣ୍ଡ ଷ୍ଟାଫ ମାନଙ୍କର ରିଭ୍ୟୁ ମିଟିଂ କରିବେ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟ ସରକାର ଛୁଟି ଡିକ୍ଲେୟାର କରୁଛନ୍ତି, ଏମିତି ହଠାତ୍ କଣ ଅର୍ଜେଣ୍ଟ ପଡିଲା ଯେ ମିଶନ ଶକ୍ତିର ସମସ୍ତ ଗ୍ରାଉଣ୍ଡ ଷ୍ଟାଫ ମାନଙ୍କୁ ଆସନ୍ତାକାଲି ତାଙ୍କର ରିଭ୍ୟୁ ମିଟିଂ ପାଇଁ ଡକାଗଲା? ଏବଂ ସରକାର ଯୋଉ ଆସନ୍ତାକାଲି ଛୁଟି ଡିକ୍ଲେୟାର କରିଛନ୍ତି, 2:30 ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର ଅଛି, 2:30 ଯୋଉ ଅଧା ଛୁଟି ଯୋଉ ଡିକ୍ଲେୟାର ହେଇଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ମିଶନ ଶକ୍ତିର ଗ୍ରାଉଣ୍ଡ ଷ୍ଟାଫ ମାନଙ୍କୁ ରିଭ୍ୟୁ ମିଟିଂ ପାଇଁ ଡକାଯାଇଛି, ୟାର ଅର୍ଥ ହେଲା ଯେ ପୁରା ଏଣ୍ଟାୟାର ମିଶନ ଶକ୍ତିର ଯେତିକି ସଦସ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ ସିଆରଏଫ, ସିଆର ଆଉ ଏମବିକେ ଯେତେ ଗ୍ରାଉଣ୍ଡ ଷ୍ଟାଫ ଅଛନ୍ତି, ସମସ୍ତଙ୍କର ମିଟିଂ କାଲି ଫାର୍ଷ୍ଟ ହାଫରେ ହବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସାରା ଦେଶ ରାମମୟ ହଉଛି, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ସାରା ଦେଶ ସାମିଲ ହଉଛି, ଓଡିଶାର ମାତୃଶକ୍ତି ମାନଙ୍କୁ ଏଥିରୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ଷଡଯନ୍ତ୍ର କରିଛନ୍ତି ଭଳି ଲାଗୁଛି। ଯଦି ଦେଖାଯାଏ ଯେ 70 ଲକ୍ଷ ଓଡିଶାର ଯଦି ମିଶନ ଶକ୍ତି ମା ମାନେ ଅଛନ୍ତି, ସେମାନଙ୍କୁ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ଅବସରରେ ସାମିଲ ହବାର, ସେ ଘରେ ଆଧ୍ୟାତ୍ମିକ କାମ କରିବାର ବା ପୂଜା ପାର୍ବଣ କରିବାର ଏଇ ଯୋଉ ପରମ୍ପରା ସେମାନେ ଅଛି, ସେଥିରୁ ରୋକିବା ପାଇଁ ରାଜ୍ୟ ସରକାର ଏ ଗୋଟେ ହୀନ ଷଡଯନ୍ତ୍ର କରୁଛନ୍ତି। ନହେଲେ ଏମିତି ହଠାତ୍ ଯୋଉ ମିଟିଂ ଆଗରୁ ନଥିଲା, କାହିଁକି ରାଜ୍ୟ ସରକାର ହଠାତ୍ କଲେ? ଏଠି ପ୍ରଶ୍ନ ଉଠୁଛି, ଯୋଉ ମିଶନ ଶକ୍ତିର ସେକ୍ରେଟାରୀ ମ୍ୟାଡାମ ଅଛନ୍ତି ସୁଜାତା କାର୍ତ୍ତିକେୟନ, ଆଙ୍କ ଉପରେ କିଛି ରାଜନୈତିକ ଚାପ ଅଛି କି ଏବଂ ତାଙ୍କ ଉପରେ କୌଣସି ପଲିଟିକାଲ ପ୍ରେସର କରାଯାଇଛି କି, ନା ନିଜେ ସୁଜାତା କାର୍ତ୍ତିକେୟନ ଏଭଳି ନିଷ୍ପତ୍ତି ନେଇ ଓଡ଼ିଶାର ମା ମାନଙ୍କୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରୁ ଦୂରେଇ ରଖିବା ପାଇଁ ଷଡଯନ୍ତ୍ର କରିଛନ୍ତି? ୟାର ସ୍ପଷ୍ଟୀକରଣ ଦେବା ଦରକାର।